ନା କ'ଣ? ହାତ ତଳକୁ କଲ, ଟିକେ ହାତ ତଳକୁ କର।
ପାର୍ବତୀ ବେହେରା।
କୋଉଠୁ ଆସିଛ?
ଗଞ୍ଜାମ, ଏଟା ତାରା ତାରିଣୀ ପୀଠରୁ ଆଇଛି।
ତାରା ତାରିଣୀ ପୀଠରୁ, ମୋ ମାଲୋ। ଆଚ୍ଛା, ହଉ, ହଁ, କ'ଣ କହିବ କୁହ।
ଆମର ଗୋଟେ ନାତୁଣୀଟେ ସ୍କୁଲରୁ ଆଇଲା, ପଡିଗଲା।
କୋଉଠି ପଡିଗଲା?
ଘରେ। ମୂର୍ଚ୍ଛା ହେଇକିରି ପଡିଗଲା। ପଡ଼ିଗଲେ କିଅଣ ହେଲା, ପୁଅଟା ମୋତେ କହିଲା ଫୋନ୍ କରିକିରି, ବୋଉଲ ଝିଅ ଏମିତି ପଡ଼ିଗଲା।
ତମେ କୋଉଠି ଥିଲ ସେତେବେଳେ?
ମୁଁ ଗାଁରେ ଥିଲି।
ତମେ ଗାଁରେ ଥିଲ, ନାତୁଣୀ କୋଉଠି ରହୁଥିଲା?
ନାତୁଣୀ ତା ଆଈ ଘରେ ରହି ପାଠ ପଢୁଛି।
ତାପରେ?
ହେଲେ ମୁଁ କହିଲି, ଭଗବାନ, ଏତେ କାଣି ଦୁଃଖ ଦେଲ ଭୁଆ ଶୁଣି ଝିଅକୁ ବୋଇଲି, ମନରେ ବହୁତ କଷ୍ଟ କଲି। ସେଇଠୁ ଭଗବାନଙ୍କୁ ଡାକିଲି, ମୁଁ କହିଲି, ଏ ଭଗବାନ, ସତେ ଜୟ ଜଗନ୍ନାଥ ହେଇଥିବୁ, ମୋ ପିଲା କେମିତି ଭଲ ହେଇଯିବ ବୋଇଲେ ମୁଁ ପତାକାଟେ ବାନ୍ଧିବି, ତାକୁ ନେଇ 22 ପାଉଛରେ ଗଡ଼େଇ ବୋଲି ସହିଛି। ଯଦି ଭଲ ହେଇଗଲା ମୁଁ ଆଇବି, ଆଇକିରି ପତାକା ବାନ୍ଧି 22 ପାଉଛରେ ଗଡ଼େଇ।
କେବେର କଥା ଥିଲା? କେତେ ଦିନ ହେଲାଣି?
ଏ ବର୍ଷେ ତଳର କଥା।
ବର୍ଷେ ହେଲାଣି ନାତୁଣୀ ଭଲ ହେଇନି?
ନାଇଁ।
ଘରେ ପଡିଗଲା, ଏମିତି ହେଇଛି, ବର୍ଷେ ହେଲାଣି ଭଲ ହେଇନି?
ମୂର୍ଚ୍ଛା ହେଇଯାଉଛି, ହାତ ଗୋଡ଼ ମୁଠା ମୁଠା କରିଦଉଛି, ଏମିତି ହେଇକିରି ସେଇଠୁ ଭଗବାନଙ୍କୁ ଧ୍ୟାନ କରିକିରି ରହିଛି। ଆଉ
ନାଇଁ, କିଛି ଭଲ ହେଇ ହେଇ ଆସୁଛି ନା ସେମିତି ଅଛି?
ହଁ, ଭଲ ହେଇ ଆସିଲାଣି। ଆଉ ଏବେ ଫାଲ୍ଗୁନ ମାସରୁ।
କଣ ପଢୁଛି ଝିଅ? ସେ ଝିଅ କଣ ପଢୁଛି?
ମେଟ୍ରିକ, ଏଟା ନବମ ପଢୁଛି।
ନବମ ପଢୁଛି, ଆଚ୍ଛା।
ହଁ, 14 ବର୍ଷ ହେଲା। ହେଲେ ବୁହା ଶୁଣି ଝିଅ କଷ୍ଟ ଲାଗିବନି, ସେଥିପାଇଁ ମୁଁ ଭଗବାନଙ୍କୁ ଜଣେଇକିରି ଯାଉଛି। ଆଉ ମୋର ଦିହ କେତେବେଳେ ଭଲ ହଉନି, ଦିହ ମୁଣ୍ଡ ଏବେ ଫୁଲି ଯାଇଛି ସବୁ। ଏ ଫୁଲା ତୁଟିକିରି ଯଦି ମୁଁ ଭଲ ହେଇଯିବି, ମୋ ନାତୁଣୀ ଭଲ ହେଲା ବୋଲି ଶୁଣିମି ବୋଇଲେ ଆଇବି, ତାକୁ ଧରିକିରି ପତାକା ବାନ୍ଧିବି, ତା ପତାକା ବାନ୍ଧିବି, ତାକୁ 22 ପାଉଛରେ ଗଡ଼େଇକିରି ଧରି ଯିବି।
ହଉ, କଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ।
ସମସ୍ତଙ୍କୁ କହୁଛି, ଭଗବାନଙ୍କୁ ଧ୍ୟାନ କର, ଜୟ ଜଗନ୍ନାଥ, ହାୟ ହାଲ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, 16 ମୁଁ ସବୁଦିନ ଦେଖେ, ଆଉ କିଛି ଦେଖେ ନାହିଁ ନା।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।